ପୁରୀର ଇତିହାସ ପୁରାଣ ବର୍ଣ୍ଣିତ। ସୁନ୍ଦର ତାର ରୂପ, ସୁନ୍ଦର ତାର ଦାଣ୍ଡ, ଆଉ ତାଠାରୁ ଅଧିକ ସୁନ୍ଦର ପୁରୀର ପର୍ବପର୍ବାଣୀ। ପୁରୀରେ ଗଜଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଲା ଏହିଭଳି ଦୃଶ୍ୟ। କ'ଣ ସେଇ ଦୃଶ୍ୟ, ଆସନ୍ତୁ ଜାଣିବା। ରୋଷେଇ କଲାବେଳେ ଚୁଲି ନ ଜଳିବାରୁ ହାଣ୍ଡି ଚୁଲି ଭାଙ୍ଗିଦେଲେ କାଳିଆ ବଳିଆ ଦୁଇ ଭାଇ। ଆଜ୍ଞା ହଁ, ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଦୁଇ ଭାଇ ଘରୁ ତଡ଼ା ଖାଇଥିବା ବେଳେ ଲକ୍ଷ୍ମୀ ଠାକୁରାଣୀ ରୋଷେଇ ପାଇଁ ନିଜ ଦାସୀଙ୍କ ସହିତ ସମସ୍ତ ରୋଷେଇ ସାମଗ୍ରୀ ଦେବା ସହିତ ମାଟି ହାଣ୍ଡି ଏବଂ ଜାଳେଣୀ କାଠ ଯୋଗାଇ ଦେଇଥିଲେ ଦୁଇ ଭାଇଙ୍କୁ। କିନ୍ତୁ କାଳର କି ବିଚିତ୍ର ଲୀଳା ଦେଖନ୍ତୁ, ଦୁଇ ଭାଇ ରୋଷେଇ କଲାବେଳକୁ ଚୁଲି ଜଳି ନଥିଲା। ତେଣୁ ଦୁଇ ଭାଇ କାଳିଆ ବଳିଆ ଚୁଲି ସହିତ ହାଣ୍ଡିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଏହିଭଳି ବିଭ୍ରାନ୍ତିକର ପରିସ୍ଥିତି ସମସ୍ତ ଭକ୍ତଙ୍କ ମନକୁ ଆକୃଷ୍ଟ କରିଛି। ଷ୍ଟେସନ ବଜାର ମା ଗଜଲକ୍ଷ୍ମୀ ବ୍ୟବସାୟ ସଂଘ ମା ଗଜଲକ୍ଷ୍ମୀ ପୂଜା ପାଉଥିବା ସ୍ଥାନର ଏହି ଦୃଶ୍ୟ। ଅନୁଷ୍ଠାନର ସଭାପତି ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଲୋକ କୁମାର ସାହୁ, ପ୍ରସନ୍ନ କୁମାର ସାହୁ, ରାଜେଶ କୁମାର ନନ୍ଦଙ୍କ ସହିତ ସମସ୍ତ ବ୍ୟବସାୟୀ ରାତି ରାତି ଅନିଦ୍ରା ହୋଇ ମିଳିମିଶି ମଣ୍ଡପକୁ ଏହିଭଳି ଭାବରେ ସଜାଇଛନ୍ତି। ଏପରିକି ମାଟି ଚାଳ ଘର ମଧ୍ୟ ଏଥିରେ ରହିଛି। ରୋଷେଇ ଘର, କୂଅ, ମାଣ ଖଟୁଲି ପୁରା ନିଆରା ଢଙ୍ଗରେ ଆୟୋଜିତ କରାଯାଇଛି। ଗାଁର ଅତି ଗରିବ ଘରେ ମା ଲକ୍ଷ୍ମୀ ପୂଜା ପାଉଥିବାର ଦୃଶ୍ୟ ସମସ୍ତଙ୍କର ମନ କିଣିଛି। ଷ୍ଟେସନକୁ ଆସୁଥିବା ଏବଂ ଯାଉଥିବା ଲୋକମାନେ ଘଡ଼ିଏ ଠିଆ ହୋଇ ଏହି ଦୃଶ୍ୟକୁ ଏବଂ ମଣ୍ଡପକୁ ଦେଖୁଛନ୍ତି ଏବଂ ଆୟୋଜନ କରିଥିବା ଲୋକମାନଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି।
ମୋ ନାଁ ରାଜେଶ କୁମାର ନନ୍ଦ। ମୁଁ ଷ୍ଟେସନ ବଜାର ବ୍ୟବସାୟୀ ସଂଘର ଭାଇସ୍ ସେକ୍ରେଟାରୀ ଅଛି।
ଆଜ୍ଞା।
ଆମେମାନେ କରିଛୁ ସତ, କିନ୍ତୁ ସେ ମାଆର ଆଜ୍ଞା ନଥିଲେ କିଛି କେହି କିଛି କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମା ଯେଉଁଠି ଶାନ୍ତି, ତାର ଚାଳ ଘରଟି ନିହାତି ଦରକାର। ଯେମିତି ଯାଇଥିଲା ଶ୍ରୀୟା ଚଣ୍ଡାଳୀ ଘରକୁ, ଚାଳ ଘରକୁ, ସେମିତି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତା ଆଦେଶରେ ଆମେ ନିମିତ୍ତ ମାତ୍ର।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଗୋଟେ ଭଜନ ସମାରୋହ ଅଛି, ଗୋଟେ ନାମ ସଂକୀର୍ତ୍ତନ ଅଛି, ଆଉ ଗୋଟେ ଅନ୍ନପ୍ରସାଦ ବଣ୍ଟା ହେବ ଛୋଟ ପିଲାଙ୍କୁ, ସେ କାର୍ଯ୍ୟକ୍ରମ ରହିଛି।
ଆପଣ ବିସର୍ଜନ ସରକାରଙ୍କ ଆଇନ ଅନୁସାରେ କରାଯିବ ନା ନାହିଁ?
ସରକାରଙ୍କ ଆଇନ ଯେମିତି ରହିଛି, ଆମେ ସେମିତି କରିକି ତାକୁ ବିସର୍ଜନ କରିବୁ।
ତ ଏଠି
ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ବାହାରିକି ଯାଇଥିଲେ ଶ୍ରୀମନ୍ଦିରରୁ, ଜଗନ୍ନାଥ ବଳ ଠାକୁର ଯେତେବେଳେ ସେ ଶ୍ରୀହୀନ ହୋଇଗଲେ, ସେ ବାର ଦ୍ୱାର ବୁଲି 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 କେଉଁଠି କିଛି ଖାଇବାକୁ ନ ପାଇଲେ, କିଛି ନ ମିଳିଲା, ଲାଷ୍ଟକୁ ସେଇ ଲକ୍ଷ୍ମୀ ସାଆନ୍ତାଣୀ ପାଖକୁ ଆସନ୍ତି। ସେ ଜାଣିନାହାନ୍ତି, ସେ ଯାଇଛନ୍ତି, ହାଣ୍ଡି ଭଙ୍ଗା ନୀତିଟା ସେଠି ଅଛି, ଯେଉଁଟାକି ବାଡ଼େଇକି ରାଗରେ ଭାଙ୍ଗି ଦେଉଛନ୍ତି। ସେ ସିଷ୍ଟମ୍ ବି କରାହେଇଛି। ସେଟା ଟିକେ ସମୟ ଦିଆଯାଇପାରିନି, ବୋଧେ କାଲି ସକାଳ ସୁଦ୍ଧା ସେ କାମ ସରିଯିବ।
ତ ଇଏ ହେଲା ଯେ ଜଗନ୍ନାଥ ବଳଭଦ୍ର ଏଠି ବର୍ତ୍ତମାନ ଯୋଉ ଦୁଆର ଦୁଆର ବୁଲି ମାଗୁଛନ୍ତି,
ଯେମିତି ମାଗୁଥିଲେ, ସେଇ ଜିନିଷଟା କରାଯାଇଛି।
ତ
ମାଆଙ୍କ ପାଖକୁ ଆସିଛନ୍ତି ସେ।
ଏଭଳି ଏଭଳି ଚିନ୍ତାଧାରା କାହିଁକି ଆସିଲା ଆପଣମାନଙ୍କୁ?
ମା ଯେମିତି ସେଇଟା ଆମେ କହିଲୁ ପୁରା, ଆମେ ନିମିତ୍ତ ମାତ୍ର, ଆମ ଦ୍ୱାରା କିଛି ନାହିଁ। ସବୁ ସିଏ ଯେମିତି ମୁଣ୍ଡରେ ଆମର ଭର୍ତ୍ତି କଲା, ଆମେ ସେମିତି କରିଚାଲୁ। ଆଉ କୌଣସି କାରିଗର ଏ କାମ କରିପାରିବେ ନାହିଁ।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବ ଆମର ବଜାର କମିଟି ଆଉ ମାଆଙ୍କୁ, ଆଉ କାହାକୁ ଦେଇପାରିବେ?
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।